ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀ ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନାରେ କେଉଁ ମାସରେ କେଉଁ ଜିଲ୍ଲାରୁ ଏବଂ କେଉଁ ଦିଗକୁ ରେଳ ଦ୍ୱାରା 5 ଦିନିଆ ଭ୍ରମଣର ସୁଯୋଗ ରାଜ୍ୟ ସରକାରଙ୍କ ଦ୍ୱାରା ଯାଉଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରୁ 8 ଜଣ ବରିଷ୍ଠ ନାଗରିକ ସେହି ସୁବିଧା ପାଇଁ ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ସୁପ୍ରିୟା ତ୍ରିପାଠୀ ବ୍ରହ୍ମପୁରକୁ ନେଇ ଆସନ୍ତାକାଲି ରେଳ ଗାଡ଼ିରେ ସୁରକ୍ଷିତ ଭାବେ ତାଙ୍କୁ ସମ୍ବର୍ଦ୍ଧନା ଦେଇ ଫେରିବେ। ଏହି ଅବସରରେ ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ବିବେକାନନ୍ଦ ବାରିକ ଓ ସୂର୍ଯ୍ୟମଣି ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଜେନା ଏହି ବରିଷ୍ଠ ନାଗରିକଙ୍କ ମଙ୍ଗଳ କାମନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ସନ୍ତୋଷ କୁମାର ଜେନା, ବିଡ଼ିଓ ବୁଗୁଡ଼ା।
ଆଜି ଏଇ ଯେଉଁ ମୁଖ୍ୟମନ୍ତ୍ରୀ ବରିଷ୍ଠ କଳା ନାଗରିକ ମାନେ ଯାଉଛନ୍ତି ତୀର୍ଥଯାତ୍ରା ଉପଲକ୍ଷେ, ଏ ବିଷୟ ନେଇ କିଛି କୁହନ୍ତୁ ଟିକେ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆମ ବ୍ଲକରୁ ପ୍ରାୟ 11 ଜଣ ସିଲେକ୍ସନ୍ ହେଇଥିଲେ। 11 ଜଣ ଭିତରୁ 3 ଜଣ ତାଙ୍କର କିଛି ପାରିବାରିକ ପ୍ରୋବ୍ଲେମ୍ ଥିବାରୁ ସେମାନେ ଆଜି ଜଏନ୍ କରିପାରିଲେନି। ପ୍ରାୟ 8 ଜଣଙ୍କୁ ଆମେ ଆଜି ତାଙ୍କୁ ଛାଡ଼ିବାକୁ ଯାଉଛୁ। ତାଙ୍କୁ ଆମେ ବ୍ରହ୍ମପୁରରେ ଛାଡ଼ିକିରି ଆସିବୁ। ତାଙ୍କ ପାଇଁ ବି ଆମେ ତଦାରଖ କରିଛୁ, ଆମ ଷ୍ଟାଫ୍ ବି ନିୟୋଜନ କରିଛୁ। ତାଙ୍କର ଯିବାଠୁ ଲଗେଇକିରି ତାଙ୍କ ଗାଡ଼ିରେ ଛାଡ଼ିବା ପର୍ଯ୍ୟନ୍ତ, ଟ୍ରେନରେ ଛାଡ଼ିବା ପର୍ଯ୍ୟନ୍ତ ସେମାନେ ତାଙ୍କ ସହିତ ସହଯୋଗ କରିବେ। ଆମ ବିଏସ୍ଏସ୍ ମ୍ୟାଡ଼ାମ୍ ଯେହେତୁ ନୋଡ଼ାଲ ଅଫିସର ଅଛନ୍ତି, ତାଙ୍କୁ ଆମେ ଦାୟିତ୍ୱ ଦେଉଛୁ। ସେ ବି କାଲି ତାଙ୍କ ସହିତ ସକାଳେ ସେଠି ଜଏନ୍ କରିବେ। ତେଣୁକରି ଆଗାମୀ ଦିନରେ ଆମେ ଚାହୁଁଛୁ ବହୁତ କିଛି ବରିଷ୍ଠ ନାଗରିକ ଆମ ସହିତ ଯୋଡ଼ି ହୁଅନ୍ତୁ। ଏଇ ତୀର୍ଥଯାତ୍ରା ଯାହା ଅଛି, ସରକାରଙ୍କର ଯେଉଁ ନିୟମ ଅଛି, ସେଇ ନିୟମରେ ମାନି ଆମେ ବିଭିନ୍ନ ଜାଗାକୁ ଯାଇ ବୁଲି ତାଙ୍କର ବୟସରେ ସେ ବହୁତ କିଛି ଜାଣିପାରିବେ ଆଉ ଶିଖିପାରିବେ ଆଉ ଦୁନିଆର ହାଲଚାଲ ବି ଜାଣିପାରିବେ।
ଯାତ୍ରା କେତେ ଦିନ ଲାଗିବ?
ଯାତ୍ରା ପ୍ରାୟ ସେଇଟା ତ ସେଡ୍ୟୁଲଟା ବିଏସ୍ଏସ୍ ମ୍ୟାଡ଼ାମଙ୍କ ପାଖରେ ଅଛି, ମୋ ପାଖରେ ନାହିଁ ଏକ୍ଜାକ୍ଟଲି। କିନ୍ତୁ ଯାତ୍ରା କାଲି ଆରମ୍ଭ ହେବ। ଆଜି ସେମାନଙ୍କୁ 4ଟା ସୁଦ୍ଧା ଯାଇ ପହଞ୍ଚିବାକୁ ପଡ଼ିବ। ଯେଉଁ ଡେଷ୍ଟିନେସନ୍ ଅଛି ବ୍ରହ୍ମପୁରରେ, ଯେଉଁ ସ୍କୁଲ ଦିଆହେଇଛି ପବ୍ଲିକ୍ ସ୍କୁଲରେ, ସେଠି ପହଞ୍ଚିବେ। ସେଠି ପହଞ୍ଚି ସାରିଲା ପରେ କାଲି ତାଙ୍କର ଯାତ୍ରା ଷ୍ଟାର୍ଟ ହେବ। ତାଙ୍କର ଟୋଟାଲ୍ ସେଡ୍ୟୁଲଟା ବିଏସ୍ଏସ୍ଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ସେଟା।
ଧନ୍ୟବାଦ।
ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ।
ଆଜି ଏଇ ଯେଉଁ ବରିଷ୍ଠ ନାଗରିକମାନେ ଉପସ୍ଥିତ ଅଛନ୍ତି, ଏମାନେ କୁଆଡ଼େ ଯିବେ ନା କ'ଣ?
ହଁ, ଆମର ଏଇଟା ପ୍ରୋଗ୍ରାମ ହେଇଛି ତିରୁବନନ୍ତପୁରମ କନ୍ୟାକୁମାରୀ।
କେତେ ଦିନ ପାଇଁ?
5 ଦିନ ପାଇଁ।
ସମସ୍ତ ଖର୍ଚ୍ଚ କିଏ ବହନ କରୁଛି?
ସେଇଟା ଓଡ଼ିଶା ସରକାର ବହନ କରୁଛନ୍ତି।
ଏବେ କୋଉଠି ଯିବେ?
ତିରୁବନନ୍ତପୁରମ କନ୍ୟାକୁମାରୀ।
ନା, ବୁଗୁଡ଼ାରୁ ବର୍ତ୍ତମାନ କୋଉଠି ଯିବେ?
ବୁଗୁଡ଼ାରୁ ବ୍ରହ୍ମପୁର ସେ ଯିବେ। ଆମର ଗୁରୁକୁଳ ପବ୍ଲିକ ସ୍କୁଲ ସେଠି ରହିବେ। ପୁଣି କାଲି ପ୍ରାତଃ ଆମର 11ଟାରେ ଟ୍ରେନ୍ ଅଛି, ସେ ଯିବେ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ବିକ୍ରମ କେଶରୀ ସ୍ୱାଇଁ, ବୁଗୁଡ଼ା ବ୍ଲକ ଖୋଳଖାଳି ଗ୍ରାମ।
ଆଜି କୁଆଡ଼େ ଆସିଛନ୍ତି ଆଜି?
ଆମର ପ୍ରୋଗ୍ରାମ, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକୁ ଯାଉଛୁ ବୁଲିବା ପାଇଁ ତୀର୍ଥ।
କ'ଣ ବରିଷ୍ଠ ନାଗରିକମାନେ?
ବରିଷ୍ଠ ନାଗରିକମାନେ ଯାଉଛୁ।
କେତେ ଦିନ ରହିବ ଜାଣିଛ?
5 ଦିନ ରହିବୁ।
ଏବେ କୋଉଠି ଯାଉଛ?
ଏବେ ବ୍ରହ୍ମପୁର ଯିବୁ।
ସେଇଠୁ?
ସେଇଠୁ ଇଏରେ ବାହାରିବୁ, ଟ୍ରେନରେ ବାହାରିବୁ, କୁଆଡ଼େ ନେବେ ତୀର୍ଥ ବୁଲିବା ପାଇଁ।